ଆପଣମାନେ ଦେଖୁଥିବେ କିଭଳି ଭାବରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି କେବଳ ନବୀନ ଆମକୁ ଭଲ ପାଇ ଯେ କିଭଳି ଭାବରେ ଏଠି ବିଜୁ ଜନତା ଦଳର ବିଜୟ ହେବ, ସେଥିପାଇଁ ସମସ୍ତଙ୍କ ମୁହଁରେ ଆଜି ଗୋଟିଏ କଥା, ଆମ ନେତା ନବୀନ ପଟ୍ଟନାୟକ, ଦଳ ହେଉଛି ବିଜୁ ଜନତା ଦଳ, ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ମୁଁ ଆଜି ଏତିକି କହିବି, କାରଣ ଓଡ଼ିଶାର ଘରେ ଘରେ ଆମେ ଯଦି ପଚାରୁଛୁ ଏବଂ ଡେଲାଙ୍ଗ ପିପିଲିରେ ସେଇ ସ୍ୱର ପ୍ରତ୍ୟେକ ଘରେ ଘରେ, ଯାହାଠୁ ଖାଉଛୁ, ଯାହାର ଯିଏ ଆମ ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ସିଏ ଲୋକ ହେଉଛନ୍ତି ଆମର ସମ୍ମାନୀୟ ବ୍ୟକ୍ତି ନବୀନ ପଟ୍ଟନାୟକ। ଏବଂ ଆମେ ନବୀନ ବାବୁଙ୍କୁ ଆଗାମୀ 30 ତାରିଖ ଦିନ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଉମାବାବୁ, 2019 ସାଧା ନିର୍ବାଚନ ପରେ ଯେତେ ସବୁ ବାଇ ଇଲେକ୍ସନ ହେଇଛି, ବିଜେପୁର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଆଉ ଏବେ ହଉଛି ପିପିଲି, ଏ ବାଇ ଇଲେକ୍ସନରେ କଣ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି?
ଆଜି ଆପଣମାନେ ଦେଖିବେ, କେବଳ ବାଇ ଇଲେକ୍ସନ ନୁହଁ, ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଚିତ୍ର ଆପଣମାନେ ଦେଖୁଛନ୍ତି। ଭରସା କରିଛନ୍ତି 4.5 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣ, ଯାହାଙ୍କୁ ନବୀନ ବାବୁ କହିଛନ୍ତି 4.5 କୋଟି ଲୋକ ହେଉଛନ୍ତି ମୋ ପରିବାର। ଭୟାବହ କରୋନାରୁ କିଭଳି ଭାବରେ ବଞ୍ଚେଇଲେ ଏବଂ ଯୋଜନା ପରେ ଯୋଜନା କିଭଳି କରି ଗରିବ ଲୋକଙ୍କୁ ବଞ୍ଚଉଛନ୍ତି। ତେଣୁ ଆଜି ନବୀନ ବାବୁଙ୍କୁ କେବଳ ଓଡ଼ିଶା ପ୍ରଶଂସା କରୁନି କି ଭାରତବର୍ଷ ପ୍ରଶଂସା କରୁନି, ଆଜି ସାରା ବିଶ୍ୱ ପ୍ରଶଂସା କରୁଛି। ଏବଂ ଆଜି ଯେଉଁ ନେତାଙ୍କର ଦେହାନ୍ତ ହେଇଛି ସ୍ୱର୍ଗତ ପ୍ରଦୀପ ମହାରଥୀ, ଡେଲାଙ୍ଗ ପିପିଲି ହେଉଛି ତାଙ୍କର ଗଡ଼ ଏବଂ ଇଏ ହେଉଛି ବିଜୁ ଜନତା ଦଳର ଗଡ଼। ତେଣୁ ଏଠି ତାଙ୍କ ସୁପୁତ୍ରକୁ ଦଳର ମୁଖିଆ ଯେଉଁ ପ୍ରାର୍ଥୀ କରିଛନ୍ତି ନବୀନ ବାବୁ, ତେଣୁ ଏଠି ବିଜୁ ଜନତା ଦଳର ହିଁ ବିଜୟ ହେବ, ଡେଲାଙ୍ଗ ପିପିଲିବାସୀଙ୍କର ବିଜୟ ହେବ।
ଶେଷ ପ୍ରଶ୍ନ, ବିଜେଡି ସୁପ୍ରିମୋ କେବେ ପ୍ରଚାରକୁ ଆସିବେ? ଦଳ କିଛି ନିଷ୍ପତ୍ତି ନେଲାଣି କି?
ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଧାରିତ ହେଇନାହିଁ। ଆମେ ନିଜେ ଦେଖୁଛୁ, ମୁଖ୍ୟମନ୍ତ୍ରୀ ଆସିଲେ ବି ଲୋକ ଭୋଟ ଦେବେ, ମୁଖ୍ୟମନ୍ତ୍ରୀ ନ ଆସିଲେ ବି ଲୋକ ଭୋଟ ଦେବେ।